ରାମପୁର ଗାଁରେ ଚମ୍ପା ନାମର ଗୋଟିଏ ଝିଅ ରହୁଥିଲା। ପରିବାର କହିଲେ ତାର କେହି ନାହାନ୍ତି। ଯେବେ ସିଏ 5 ବର୍ଷର ଥିଲା, ତାର ମାଆର ମୃତ୍ୟୁ ହୋଇଯାଇଥିଲା। ଆଉ ତାର ଠିକ୍ 10 ବର୍ଷ ପରେ ତାର ବାପା ବି ଚାଲିଗଲେ। ସିଏ ଜଣେ ପରିଶ୍ରମୀ ଝିଅ ଥିଲା। ନିଜର ପେଟ ପୋଷିବା ପାଇଁ ସିଏ ଆ ତା ଘରେ କାମ କରୁଥିଲା। କାମ କରି ତାକୁ ଯାହା ବି ମିଳୁଥିଲା, ସେତିକିରେ ସିଏ ବଞ୍ଚୁଥିଲା। ସିଏ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ତାର ନିରୀହପଣ ଯୋଗୁଁ ତାକୁ ସମସ୍ତେ ଠକି ଦେଉଥିଲେ।
ଯାଉଛି, ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲେ ଘରକୁ ଚାଲିଯିବି। ସେପଟେ ଶାନ୍ତି ମାଉସୀ ଆଉ ବିମଳା କାକିଙ୍କ ଘରକୁ ବି ତ ଯିବାର ଅଛି କାମ କରିବା ପାଇଁ। ଆଲୋ ମା ଚମ୍ପା, ସବୁ କାମ ସରିଲାଣି କି? ହଁ ମା, ସବୁ କାମ ସରିଲାଣି। ଆଉ ଖାଲି ବାସନ ଗୁଡା ମାଜିଦେଲେ ମୋର ସବୁ କାମ ସରିଯିବ ଆଉ ମୁଁ ଘରକୁ ଚାଲିଯିବି। ହଉ, କାମ ସରିଗଲେ ଆସିକି ମୋଠୁ ଦରମାଟା ନେଇଯିବୁ।
ଚମ୍ପା ତାର ଦରମା କଥା ଶୁଣି ବହୁତ ଖୁସି ହେଇଗଲା। ସିଏ କାମ କରି କରି ଭାବୁଥାଏ,
ଭଲ ହେଲା, ମା ମତେ ଆଜି ଦରମାଟା ଦେଇଦେବେ। ମତେ ଯଦି 500 ଟଙ୍କା ଦେବେ, ତାହେଲେ ସେଇଥିରୁ ପ୍ରଥମେ ମୁଁ ଯାଇ ମୋ ପାଇଁ ଗୋଟେ ଭଲ ଡ୍ରେସ୍ କିଣିବି, ତାପରେ ବଜାରକୁ ଯାଇ କିଛି ଆବଶ୍ୟକ ସାମଗ୍ରୀ, ଆଉ ତାପରେ ସନିଆ ଦୋକାନର ଗୁପଚୁପ ଖାଇବି। କେତେ ଦିନ ହେଲାଣି ଯେ ଗୁପଚୁପ ଟିକେ ପାଟିରେ ବାଜିନି।
ମନେ ମନେ ଏମିତି ଭାବି ସିଏ ଜଲ୍ଦି ଜଲ୍ଦି କାମ କରିବାରେ ଲାଗି ପଡ଼ିଲା।
ରୂପାଲି, ଆରେ ଏ ରୂପାଲି, ଆରେ କୋଉଠି ଅଛ? ଶୁଣୁଛ ନା ନାଇଁ? ଆରେ ତମକୁ ଶୁଭୁଛି ନା ନାଇଁ?
ମଲା କାଲା ହେଇଯାଇନି ମୁଁ, ମତେ ସବୁ ଶୁଭୁଛି। କଣ ହେଲା କୁହ।
ଆରେ ଚମ୍ପା ମାର ମାସ ପୁରି ଗଲାଣି, ତାକୁ ଦରମା ଦବାର ସମୟ ଆସିଗଲାଣି। ଏଇ ନିଅ 500 ଟଙ୍କା, ତାକୁ ନେଇ ଦେଇଦିଅ। ପିଲାଟା ବହୁତ ପରିଶ୍ରମ କରୁଛି। ହଉ, ମୁଁ ଯାଉଛି ବଜାରକୁ।
ଏମିତି କହି ମୁଖିଆ ସେଇଠୁ ଚାଲିଗଲା।
ପରିଶ୍ରମ ନା ଚୋପା, ଏଡ଼ିକି ବକଟେ ଛୁଆ କଣ ଟିକେ ଘର କାମ କରିଦଉଛି ଯେ ସେଇଥିପାଇଁ ତାକୁ 500 ଟଙ୍କା ଦେବି। ଏଇ 500 ଟଙ୍କାରୁ ତାକୁ 250 ଟଙ୍କା ଦେବି, ଆଉ 250 ଟଙ୍କା ମୋର। ମାର୍କେଟରେ ଯୋଉ ନୂଆ ଲିପଷ୍ଟିକଟା ଆସିଛି, ସେଇଟା ବା ମୋର କିଣିବାର ଅଛି।
ଚମ୍ପା ତାର ସବୁ କାମ ସାରି ଆସିଲା।
ମୋର ସବୁ କାମ ସରିଗଲା, ମତେ ମୋ ଦରମାଟା ଦେଇଦେଲେ ମୁଁ ଘରକୁ ଚାଲିଯାଆନ୍ତି।
ଦରମା କଥା ଶୁଣି ରୂପାଲି 250 ଟଙ୍କା ତା ହାତକୁ ବଢ଼େଇ ଦେଲା।
250 ଟଙ୍କା? ହେଲେ ଆପଣ ତ କହିଥିଲେ ମତେ 500 ଟଙ୍କା ଦେବେ ବୋଲି। ଆରେ ମା, କହିଥିଲି ଯେ, ହେଲେ ଏବେ ପରା ଘର କାମ କମି ଯାଇଛି, ଆଉ ତୁ ବି ତ ଏତେ କାମ କରୁନୁ। ଅଳ୍ପ ଟିକେ କାମ ପାଇଁ ତତେ 500 ଟଙ୍କା ଦେବି, ମତେ କାହିଁ ଏ କଥାଟା ଜମା ଠିକ ଲାଗୁନି। ସେଇଥିପାଇଁ ତୋ ଦରମା 500 ଟଙ୍କା ନୁହଁ, 250 ଟଙ୍କା। ଯେବେ ଅଧିକ କାମ କରିବୁ ସେବେ ଅଧିକ ଦରମା ପାଇବୁ। ହେଲେ ଆପଣ ତ ଯାହା ଯେମିତି ଘର କାମ କରିବାକୁ କହିଥିଲେ, ମୁଁ ସେଗୁଡାକ ସବୁ କରୁଛି। ମୋ ମୁହଁରେ ଜବାବ ଦେନା ହେଲା। 250 ଟଙ୍କା ନବୁ ଯଦି ନେ, ନହେଲେ ପଳା ଏଇଠୁ।
ରୂପାଲିର ଏମିତି ବ୍ୟବହାର ଦେଖି ଚମ୍ପା 250 ଟଙ୍କାକୁ ନେଇ ସିଏ ସେଇଠାରୁ ଚାଲିଗଲା। ବାଟରେ ଗଲାବେଳେ ତା ଆଖିରୁ ଲୁହ ଝରି ପଡୁଥାଏ।
ମୁଁ ଯାହା ଯାହା ସବୁ ଜିନିଷ ଆଣିବି ବୋଲି ଭାବିଥିଲି, ଏତିକି ଟଙ୍କାରେ ତ ସେ ସବୁ କିଛି ବି ଆସିବନି। ହଉ ଛାଡ଼, ଯାହା ହଉଛି ହଉ। ଏଇ ମାସରେ ଡ୍ରେସ୍ ନ ଆସିଲେ ଆର ମାସରେ ଆଣିଦେବି, କିନ୍ତୁ ଆଜି ଗୁପଚୁପ ନିଶ୍ଚୟ ଖାଇବି।
ଏମିତି କହି ସେ ତା ଆଖିରୁ ଲୁହ ପୋଛିଲା ଆଉ ସନିଆର ଗୁପଚୁପ ଠେଲା ଆଡ଼କୁ ଚାଲିଗଲା। ସେ ଯାଇ ଦେଖେ ତ ସେଇଠି ବହୁତ ଗହଳି ଥିଲା।
ଆରେ, ସନିଆ ଦୋକାନରେ ତ ଏତେ ଗହଳି ଅଛି, ଲାଗୁଛି ଯେମିତି ଆଜି ବି ଗୁପଚୁପ ଖାଇ ହବନି।
ଏମିତି କହି ସିଏ କିଛି ସମୟ ସେଇଠି ଅପେକ୍ଷା କଲା। ଦେଖୁ ଦେଖୁ ସନିଆ ଦୋକାନର ସବୁ ଗୁପଚୁପ ସରିଗଲା। ହେଲେ ତା ଦୋକାନରେ ଏବେ ବି ଭିଡ଼ ଲାଗି ରହିଥିଲା।
ଛାଡ଼, ମତେ ଲାଗୁ ହିଁ ଥିଲା କି ମୁଁ ଆଜି ଗୁପଚୁପ ଖାଇପାରିବିନି। ହେଲେ ଏ ସନିଆ ଭାଇ ଏମିତି କି ଗୁପଚୁପ ବନଉଛନ୍ତି ଯେ ତାଙ୍କ ଠେଲାରେ ଏତେ ଭିଡ଼?
ଏମିତି ଭାବି ଭାବି ସେ ଘରକୁ ଗଲା।
କିନ୍ତୁ ତା ମୁଣ୍ଡରେ ଗୁପଚୁପ୍ ଗୁଡ଼ା ଖାଲି ଘୁରି ବୁଲୁଥିଲା। ବହୁତ ସମୟ ଚିନ୍ତା କଲା ପରେ ସେ ସ୍ଥିର କଲା,
ଲାଗୁଛି ବଜାରରେ ଲୋକମାନେ ଗୁପଚୁପ ବହୁତ ଖାଉଛନ୍ତି। ମୁଁ ଯଦି ୟା ତା ଘରେ କାମ ନ କରି ରାମପୁର ଗାଁରେ ଗୋଟେ ଗୁପଚୁପ ଠେଲା ଲଗାନ୍ତି, ତାହେଲେ କେମିତି ହୁଅନ୍ତା?
ମନେ ମନେ ସେ ସ୍ଥିର କରିଦେଇଥିଲା ଯେ ସେ ଗୁପଚୁପ୍ ଠେଲା ଲଗେଇବ। ହେଲେ ସେ ତ ଗୁପଚୁପ୍ କେମିତି ବନା ହୁଏ ଜାଣିନି। ସେଇଥିପାଇଁ ସେ ସଙ୍ଗେ ସଙ୍ଗେ ତାର ପଡ଼ୋଶୀ କୁନ୍ତି ଆଈ ପାଖକୁ ଗଲା।
ଆରେ ମା, ଦୁଆର ମୁହଁରେ କାହିଁ ଛିଡ଼ା ହେଲୁ? ଭିତରକୁ ଆସେ। କଣ କାମ ଥିଲା କି ମା? କୁନ୍ତି ଆଈ, ମତେ ଗୁପଚୁପ ବନେଇବାର ପ୍ରଣାଳୀ ଜାଣିବାର ଥିଲା। ଆଚ୍ଛା, ହଉ ଆସେ, ବସେ।
ଚମ୍ପାକୁ ତା ପାଖରେ ବସେଇ କୁନ୍ତି ଆଈ ଗୁପଚୁପ୍ କେମିତି ବନା ହୁଏ, ଗୁପଚୁପ୍ ପାଣି କେମିତି ବନା ହୁଏ ଆଉ ଆଳୁ ମସଲା କେମିତି ବନା ହୁଏ ସବୁ ଚମ୍ପାକୁ କହିଲା। ଚମ୍ପା ବି କୁନ୍ତି ଆଈର କଥାକୁ ମନ ଧ୍ୟାନ ଦେଇ ଶୁଣୁଥାଏ। କୁନ୍ତି ଆଈଠୁ ସବୁ କଥା ଶୁଣି ଚମ୍ପା ଘରକୁ ଆସିଲା। ବହୁତ ଦିନ ହେଲା ସଞ୍ଚୟ କରିଥିବା ଟଙ୍କାକୁ ଆଣି ସେ ବଜାରକୁ ଚାଲିଗଲା ଆଉ ଗୁପଚୁପ୍ ପାଇଁ ଆବଶ୍ୟକ ସାମଗ୍ରୀ ସବୁ କିଣିକି ନେଇକି ଆସିଲା।
କାଲିଠୁ ମୁଁ ଆଉ କାହା ଘରେ ବି କାମ କରିବିନି, ଆଉ କାଲିଠୁ ମୁଁ ଗୁପଚୁପ ବିକ୍ରି କରିବି ଆଉ ବହୁତ ପରିଶ୍ରମ କରିବି।
ଆରେ ମା, ଏଇ ଝିଅଟି ତ ବହୁତ ଭଲ ଗୁପଚୁପ ବନଉଛି।
ହଁ ଭାଇ, ଯାହା କହ, ଏମିତି ଗୁପଚୁପ ମୁଁ ଆଗରୁ କୋଉଠି ବି ଖାଇନଥିଲି।
ସେମାନଙ୍କ କଥା ଶୁଣି ଆଖପାଖର ଲୋକ ବି ଚମ୍ପାର ଠେଲାର ଗୁପଚୁପ୍ ଖାଇବାକୁ ଆସିଲେ। ଦେଖୁ ଦେଖୁ ବହୁତ କମ୍ ସମୟ ଭିତରେ ତାର ସବୁ ଗୁପଚୁପ୍ ସରିଗଲା।
ଆରେ ବାह, ଏ ତ ଚମତ୍କାର ହେଇଗଲା। ମୁଁ କେବେ ବି ଭାବିନଥିଲି ମୋ ଗୁପଚୁପ ଲୋକମାନଙ୍କୁ ଭଲ ଲାଗିବ। ଧନ୍ୟବାଦ ଠାକୁରେ, ତୁମରି ପାଇଁ ଆଜି ମତେ ଗୁପଚୁପ ବେପାରରୁ ଭଲ ଦାମ ବି ମିଳିଛି। ଆଉ ମୁଁ କଥା ଦଉଛି, ମୁଁ ବହୁତ ପରିଶ୍ରମ କରିବି।
ତାପର ଦିନଠୁ ସେ ବହୁତ ପରିଶ୍ରମ କଲା। ଦିନକୁ ଦିନ ତାର ଗୁପଚୁପ୍ ବେପାର ବଢ଼ିବାକୁ ଲାଗିଲା। ଦୂର ଦୂରରୁ ଲୋକମାନେ ଚମ୍ପାର ଠେଲାରେ ଗୁପଚୁପ୍ ଖାଇବାକୁ ଆସିଲେ। ଆଉ ଦେଖୁ ଦେଖୁ ଚମ୍ପା ରାମପୁର ଗାଁର ଚମ୍ପା ଗୁପଚୁପ ବାଲି ନାମରେ ପ୍ରସିଦ୍ଧ ହେଇଗଲା।